ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ରରେ ଏବେ କେହି ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି କୁହାଯାଇପାରେ, କାରଣ କିଛି ମିନିଟ୍ ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀ ଏବେ ଇସ୍ତଫା ଦେଇଦେଇଛନ୍ତି। ଫେସବୁକ୍ ଲାଇଭ୍ରେ ଜନତାକୁ ସମ୍ବୋଧନ କରିବା ସମୟରେ ଏକଥା ମଧ୍ୟ କହିଛନ୍ତି। ଇସ୍ତଫା ଦେଲେ ଉଦ୍ଧବ ଠାକରେ। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ରାଜନୀତିର ଯେଉଁ ଖେଳ କିଛି ଦିନ ଧରି ଚାଲିଥିଲା, ଉଦ୍ଧବ ଠାକରେ ସରକାରୀ ଭବନ ତ ଛାଡ଼ିଥିଲେ, କିନ୍ତୁ ଏହାରି ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ମୁଁ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରୁଛି ବୋଲି କହିଛନ୍ତି ଉଦ୍ଧବ ଠାକରେ। ଫେସବୁକ୍ ଲାଇଭ୍ର ପ୍ରଥମ କଥାରୁ ଜଣାପଡ଼ୁଥିଲା, ଯେତେବେଳେ ଉଦ୍ଧବ ଠାକରେ କହୁଥିଲେ ଯେ ମୁଁ କ'ଣ କ'ଣ କାର୍ଯ୍ୟ କରିଛି, ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ, ଶରଦ ପାୱାରଙ୍କୁ ଧନ୍ୟବାଦ, ଯେଉଁ ମହାଅଗାଡ଼ି ସଂଗଠନରେ ଥାଇ 2.5 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ରହିଲେ, ସେଇ ମହାଅଗାଡ଼ି ସରକାରର ଗଠବନ୍ଧନକୁ ଧନ୍ୟବାଦ ଜଣାଇଛନ୍ତି ଉଦ୍ଧବ ଠାକରେ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି କ'ଣ ହେବ, କାରଣ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉଥିଲେ, ଅନ୍ୟପଟେ ଦେବେନ୍ଦ୍ର ଫଡନବିସ ମିଠା ଖାଉଥିବାର ଦୃଶ୍ୟ ଦେଖିଲେ। ତ ଦେବେନ୍ଦ୍ର ଫଡନବିସ ଆଉଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କି, ଏ ପ୍ରକାର କଥା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ରହିଛି, 106ଟି ସିଟ୍ ରହିଛି। ଯଦି ଏହାରି ମଧ୍ୟରେ ଯେଉଁ 49 ଜଣ ବିଦ୍ରୋହୀ ବିଧାୟକ ଭାରତୀୟ ଜନତା ପାର୍ଟିର ସାଥ ଦିଅନ୍ତି, ତାହେଲେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି।
परत एकदा सर्वांना धन्यवाद देतो। जय हिंद, जय महाराष्ट्र।
ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବିଭିନ୍ନ ପ୍ରଶ୍ନ ଉଠାଇଲେ, ନିଜର ଅସନ୍ତୋଷ ଜାହିର କଲେ, ଯେଉଁମାନଙ୍କ ପାଇଁ ବେଶୀ କରିଥିଲି ସେମାନେ ମୋତେ ଧୋକା ଦେଲେ, ଏ ପ୍ରକାର କଥା କହିଲେ। ଯେଉଁମାନଙ୍କ ପାଇଁ କିଛି କରିନାହିଁ ସେମାନେ ମୋ ସାଙ୍ଗରେ ରହିଛନ୍ତି, ଏ ପ୍ରକାର କଥା ମଧ୍ୟ କହିଲେ ଉଦ୍ଧବ ଠାକରେ। ତା ସହିତ କୃଷିଙ୍କର କେମିତି ସେ ଋଣ ଛାଡ଼ କରିଛନ୍ତି, ତା ସହିତ କେମିତି ସ୍ଥାନ ପରିବର୍ତ୍ତନ କରିଛନ୍ତି, ନାଁ ପରିବର୍ତ୍ତନ କରିଛନ୍ତି, ତା ଉପରେ ମଧ୍ୟ ନିଜର ମତବ୍ୟକ୍ତ କରିଛନ୍ତି ଉଦ୍ଧବ ଠାକରେ ଏବଂ ତା ସହିତ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଉଦ୍ଧବ ଠାକରେ। ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମହାରାଷ୍ଟ୍ର ରାଜନୀତିର ମୋଡ଼ ପରିବର୍ତ୍ତନ ହୋଇଛି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ର ଏବେ ମୁଖ୍ୟମନ୍ତ୍ରୀ ଶୂନ୍ୟ ହୋଇଯାଇଛି। କ୍ୟାବିନେଟ୍ ବୈଠକ ହୋଇଥିଲା। କ୍ୟାବିନେଟ୍ ବୈଠକ ପରେ ସୁପ୍ରିମକୋର୍ଟର ରାୟ ପାଇଁ ଅପେକ୍ଷା ରହିଥିଲା। ସୁପ୍ରିମକୋର୍ଟର ରାୟ ଆସିଲା ଯେ ଫ୍ଲୋର ଟେଷ୍ଟ ହେବ। ଫ୍ଲୋର ଟେଷ୍ଟ ହେବା ପୂର୍ବରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ତାଙ୍କ କଥାରୁ ମଧ୍ୟ ଜଣାପଡ଼ୁଛି ଯେ ସେ ସଂଖ୍ୟା ଦେଖାଇ ପାରିବେ ନାହିଁ। ଏକନାଥ ସିନ୍ଦେଙ୍କର ଭୂମିକା କ'ଣ ରହିବ ଏବେ ତାହା ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇବେ କି, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆସୁଛି, କାରଣ ଏପର୍ଯ୍ୟନ୍ତ କୌଣସି ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ। ଦେବେନ୍ଦ୍ର ଫଡନବିସଙ୍କର ଏଣ୍ଟ୍ରି କିନ୍ତୁ ଗୋଟିଏ ଠିକ୍ ସମୟରେ ହୋଇଛି, ଯେତେବେଳେ କି ଦେବେନ୍ଦ୍ର ଫଡନବିସ ଗତକାଲି ନିଜର ମତବ୍ୟକ୍ତ କଲେ ଯେ ଫ୍ଲୋର ଟେଷ୍ଟ ହେଉ ଏବଂ କଥା ଗୋଟିଏ ଦିନରେ ସୁପ୍ରିମକୋର୍ଟରେ ପହଞ୍ଚିଗଲା। ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ଫ୍ଲୋର ଟେଷ୍ଟ ହେବ ଏବଂ ସୁପ୍ରିମକୋର୍ଟର ଆଦେଶ ପରେ ଉଦ୍ଧବ ଠାକରେ ଇସ୍ତଫା ଦେବା ସହିତ ନିଜର ମତବ୍ୟକ୍ତ ଫେସବୁକ୍ ଲାଇଭ୍ରେ ରଖିଲେ।